Hello guys, good morning. ଜାଣିଛନ୍ତି ତ, ଆମ ଘର କମ୍ପ୍ଲିଟ୍ ହେଇଯାଇଛି। ଓଫୋ, ମୋ ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଓ sorry, hello guys, welcome to my YouTube channel. ଆଜି ମୁଁ welcome କରିନଥିଲି। ମୁଁ ଆଜି ହୋମ୍ ଟୁର୍ ପାର୍ଟ 2 ଆଣିଛି। ମାନେ ହୋମ୍ ଟୁର୍ ସେତେବେଳେ କମ୍ପ୍ଲିଟ୍ ହେଇନଥିଲା, ଏବେ ଆମ ଘର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି, ରୁହନ୍ତୁ। ଏଇଟା ହେଲା ଆମ ଘରର ବାହାର ଲୁକ୍, ଦେଖନ୍ତୁ। ଘର ବାହାରର ଲୁକ୍ଟା ଦେଖିଲେ ତ, ଏବେ ଘର ଭିତରର ରୁମ୍ ଟୁର୍ କରାଉଛି ମୁଁ ଆପଣଙ୍କୁ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି। ଫାଷ୍ଟ ଆସିଲା ଏପଟ, ମାନେ ଏଇଠୁ ଏଣ୍ଟ୍ରି ହୁଏ ଆମ ଘରକୁ। ତା ଉପରେ ଗୋଟେ ଘଣ୍ଟା ଲାଗିଛି ଆଉ ସେଠି ସବୁ ଅଳିଆ ତଳିଆ ଜିନିଷ ସବୁ ରଖା ହେଇଛି। ଅଳିଆ ତଳିଆ ନୁହେଁ ଗାଇସ୍, ଅଳିଆ ତଳିଆ ନୁହେଁ, ମାନେ ସବୁ ୱାରେଣ୍ଟି କାର୍ଡ଼ ବଗେରା ଯାହା ବି ସେ ଫ୍ୟାନ୍ ହଉ କି ଇନଭର୍ଟର ହଉ, ସବୁ ରଖାହେଇଛି। ଆଉ ସେଇଟା ହେଲା ଗୋଟେ ଷ୍ଟାଣ୍ଡ, ଚପଲ। ଆଗରୁ ଚପଲ ରଖାହଉଥିଲା, କିନ୍ତୁ ଏବେ ଚପଲ ଯେହେତୁ ଏଥିରେ ରଖାହଉଛି, ତ ସେଟା ଉପରେ ଥୁଆ ହେଇଛି। ଏଇଟା ହେଲା ର୍ୟାକ୍, ମାନେ ୟା ଦେହରେ ମୋ ବୋଉର ଯେତିକି ଯନ୍ତ୍ରପାତି ଜିନିଷ ୟା ଭିତରେ ଅଛି। ମାନେ ବିରି, ମୁଗ, ମୁଢ଼ି, ଅରୁଆ ଚାଉଳ ସବୁ ତା ଭିତରେ ଅଛି। ଆଉ ଏଇଟା ହେଲା ମୋ ଫ୍ରିଜ୍, ମୋ ଫେଭରେଟ୍ ଜିନିଷ ଏଇଟା। ଆଉ ଏଇ ଫ୍ରିଜ୍ର ପକେଟରେ ଗାଇସ୍ କେବଳ ଡିଆସିଲି ହିଁ ପାଇବେ। ଏଇ ଫ୍ରିଜ୍ର ପକେଟରେ କିଛି ନାହିଁ, ଏଥିରେ ବି କିଛି ନାହିଁ। ଆଉ ଗାଇସ୍, ଗୋଟେ ଗୋଟେ ପକେଟରେ ପଇସା ବି ପାଇଯିବେ, ମୁଁ ଦେଖାଉଛି। ହେଇ, ଏଇଗୁଡ଼ା ମୋ ବୋଉର କାମ। ଏଟାରେ ମୋ ବୋଉର କଲର୍ ଅଛି। ହଁ, ୟାସ୍। ଏଟାରେ କିଛି ନାହିଁ, ସରିଗଲା ବାସ୍ ଆମ ଫ୍ରିଜ୍। ଫ୍ରିଜ୍ର ଗୋଟେ ଫେଭରେଟ୍ ଜିନିଷ ଅଛି, ସେଟା ହେଲା ଏଇଟା। ଟିଣିଂ। ଥକିଗଲି ଗାଇସ୍, ଟିକେ ପିଇଦବା ପାଣି।
ବାରିକ ଅଙ୍କଲକୁ ଟିକେ ପଚାରିଲୁ, ଆସିବେ କି ଯିବେ ଘରକୁ?
ଗାଇସ୍, ପାଣି ନୁହେଁ, ଥଣ୍ଡା। ଦେଖିବେ ଦେଖିଲେ? ଯଦି ଥଣ୍ଡା ପିଉଛୁ ବୋଲି ଏଇ ଥଣ୍ଡା ପାଗରେ ବୋ ଯଦି ଜାଣିବ ପିଟିବ। ଦେଖୁନାହାନ୍ତି, ବର୍ଷା ହଉଛି।
ଆମର ଚୁଲି ଲାଗିବ ଆଜି। ପାଗ ଏମିତି ଦେଇଛି ନା। ଜଣେ ରୁଷିଛି।
ପାଣି।
କହିଲା, ବୋଉ, 2 ଦିନ ହେଲା ମୁଁ କହିଲିନି ତମକୁ କୋବି ଚିଲି କରିବାକୁ, ହେଲେ ତମେ କରୁନ।
ହଁ ଗାଇସ୍, ରାତିରେ କୋବି ଚିଲି ହବ, ସେଟା ଅଲଗା ବ୍ଲଗରେ ଆଣିବି। ମାନେ ଏଇଟା ପର୍ସନାଲ ନା, ଖାଲି ରୁମ୍ ଟୁର୍, ସେଥିପାଇଁ। ହଁ, ଛାଡ଼ନ୍ତୁ, ଫୋକସ୍, ଶୋଷ ମରିଗଲା। ତାପରେ ସେପଟ ତ ଦେଖିଲେ, ଏପଟ ଦେଖଉଛି ଏବେ ମୁଁ। ଏଇଟା ହେଲା ରୋଷେଇ ଘର।
ସାଙ୍ଗ, ପାଣି ମାରିଦା ଝାଇଁ।
ଅ ମୋ ବୋଉ ତା ଡ୍ୟାନ୍ସ ସ୍କିଲରେ ମୋ ହାତକୁ ଖଣ୍ଡିଆ କରିଦେଲା। ଗାଇଜ, ଏଇଟା ହେଲା, ଓ ସରି, ହଁ, ଆପଣଙ୍କୁ ଦିଟାଙ୍କ ସେମ୍ ଲାଗୁଥିବ ନା, କାହିଁକି ନା ସେମ୍ ଡିଜାଇନ ଅଛି। ଏଇ ପଟଟା ଆପଣ ଦେଖି ସାରିଲେଣି ଅଲରେଡି, ମାନେ ଫ୍ରିଜ୍ ବଗେରା ଯାହା ବି ଥିଲା ଦେଖି ସାରିଲେଣି। ତ ଏଇଟା ହେଲା ଆମର ରୋଷେଇ ଘରକୁ ରାସ୍ତା ଏଇଟା। ସେଠି କବାଟ ଲାଗିନି, କବାଟ ଲାଗିବ ପରେ। ଆଉ ଧୀରେ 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 ଆମ ଘର ହେଲା ନା, ମାନେ ଏକଦମ ସେ ମେଞ୍ଚେ ପଇସା ନଥିଲା ଯେ ଘରଟାକୁ ପୁରା କମ୍ପ୍ଲିଟ୍ କରିଦେଲୁ। ଧୀରେ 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 ସବୁ ହେଲା। ତ ସେଇଠି ଅଛି ଇନଭର୍ଟର ଆଉ ମୋ ବାପାଙ୍କ ଜିନିଷ ଯେତିକି କାରୁକାର୍ଯ୍ୟ ଜିନିଷ, ମାନେ ଯୋଉ ପାଇପ୍ ହେଇ ହେଇ ଦେଖନ୍ତୁ, ଦେଖାଯାଉଛି ପାଇପ୍, ଆଉ ଯୋଉ ପାଣି ପାଇପ୍ ଯୋଉ ଯାଏ ସେ ପାଇପ୍, ସେ ସବୁ ଜିନିଷ ସେଠି ଅଛି। ମୋ ବୋଉର ଏପଟରେ, ବାପାଙ୍କର ସେପଟରେ। ଆଉ ଏଇଟା ହେଲା ମୋ ବ୍ରସ୍ ଫ୍ରସ୍ର ଯାହା ବି ଜିନିଷ ରଖା ହୁଏ। ଆଉ ଗାଇସ୍, ସେ ଯୋଉ ଆମ୍ବ ଗଛଟା ଦେଖେଇଲି ନା, ସେଠି ଆମ୍ବ ପଡ଼ିଥିଲା, ମୁଁ ଗୋଟେ ଆଣିକି ରଖିଛି କାଟିକି ଖାଇବି ବୋଲି। ଟିଣିଂ। ଆଉ ଏଇଠି ଆମର ଛତା ରଖା ହୁଏ ନା, ଏବେ ନୂଆ ଷ୍ଟାଇଲ ନା ଗାଇସ୍, ଯୋଉ ଛତାଟା ଓଦା ହେଇଯାଇଥିଲା ବର୍ଷାରେ, ତ ସେଥିପାଇଁ ସେଠି ରଖା ହେଇଛି। ତାପରେ ଏଇଟା ଦେଖନ୍ତୁ, ଟିଣିଂ। ମୁଁ ଦେଖାଉଛି, ଦେଖାଉଛି ନା? ୟେସ୍, ହାଇ। ତ ଏଇଟା ହେଲା ଯୋଉ କ'ଣ ମୋ ମେକଅପ୍। ଗାଇସ୍, ମିରର ସେଲ୍ଫି ହିଁ ମତେ ଆସେନା, ମାନେ ଏମିତି ସାମ୍ନାରେ ମିରର ଥିବ, ମୁଁ ସେଲ୍ଫି ନଉଥିବି, ସେସବୁ ହୁଏ ନା। ତ ମୁଁ ଏଇଠି ମେକଅପ୍ ନିଏ, ଅଫିସ୍ ଗଲା ଟାଇମ୍ରେ ଏଠି ମେକଅପ୍ ନିଏ ମୁଁ। ନା ଠିକ୍ ନାହିଁ, ଏଠି ସେଠି ଯୋଉଠି ପାରେ ନେଇଯାଏ ମୁଁ। ଯୋଉଦିନ ମୋ ଭାଇ ନଥାଏ, ମୁଁ ସେଦିନ ଏଇଠି ମେକଅପ୍ ନିଏ। ଆଉ ଏଇ ଯୋଉ ମୁଣ୍ଡଟା ଗଲା, ସେ ଏଇ ବ୍ୟକ୍ତି ଯେମିତି ହେଲେ ଡିଷ୍ଟର୍ବ କରିବେ। ସେ ମତେ ପଠଉଥିଲା ବାପାଙ୍କ ପାଖରୁ ଯାଇକି ପରିବା ଆଣିବାକୁ, ମୁଁ ମନା କରିଥିଲି, ସେଇଥିପାଇଁ ଲାଗିଗଲା। ହୁଁ।
ଛାଡ଼ନ୍ତୁ, ତ ସରିଗଲା। ଏଇଟା ହେଲା ବେସିନ୍ ଆଉ ଏଇଟା ହେଲା ମୋ ମେକଅପ୍ ପ୍ଲେସ୍। ତାପରେ ଆସିଲା ମୋ ରୋଷେଇ ଘର। ଏଇଠି ଆମ ରୋଷେଇ ଘର। କଣ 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 କଣ, ତାପରେ ଜିନିଷ ରଖେ ମୁଁ ସଫାସୁତୁରା ନା କଣ। ଏଠି ବାସନ ମଜା ହୁଏ। ଏଗୁଡ଼ା ମୋ ବୋଉ ଅଳିଆ କରି ପକାଏ। ଏଇଟା ହେଲା ଗ୍ୟାସ୍। ଏଠି ସେ ଯୋଉ ମସଲା ଫସଲା ଯାହା ରଖା ହୁଏ, ଏଠି ବିସ୍କୁଟ ଫିସ୍କୁଟ ଯାହା ରଖା ହୁଏ, ସେଠି ବାସନ ରଖା ହୁଏ, ସେଠି ଅଟା ଆଉ ସବୁ କଣ ବଡ଼ ବଡ଼ ବାସନ ରଖାଯାଏ। ସରିଲା। ସେଠି ପରିବା, ଏଠି ବି ପରିବା, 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 ପରିବା। ଏବେ ରିସେଣ୍ଟ କଟା ହେଇଛି କଣ ଆଳୁ ଫାଳୁ ବୋଲି ସେଠି ପଡ଼ିଛି ସେମିତି। ଯେତେ ସଜାଡ଼ିଲେ ବି ମୋ ବୋଉ ସେ ଘରକୁ କୋତରା କରିଦିଏ।
ଏଇଟା ପୁରା ପରଫେକ୍ଟ। ମୋ ଝିଅ ସତ କଥା କହୁଛି, ଏଇଟା ଠିକ। ମୋ ବୋଉ କୋତରା କରିଦିଏ।
ପଳେଇଲା। ଗାଇସ୍, ଗାଇସ୍, ମୁଁ କରେ, ମୁଁ କରେ। ଯେତେ ସଜାଡ଼ିଲେ ମୋ ବୋଉ କୋତରା କରେ। ହେଲା, ସତ କଥା ଏଇଟା। ଗାଇସ୍, ବର୍ଷା ପଡୁଛି, ମୁଁ ପ୍ରୁଫ୍ ଦଉଛି, ଶୁଣନ୍ତୁ। ସାଉଣ୍ଡଟା ଶୁଣିବେ କେବଳ, ହେଲା? ଶୁଭୁଛି ନା? କୁନି କୁନି ବୁନ୍ଦା ପଡୁଛି। ହଁ, ମୁଁ ଯିବିନି। ନା, ମୁଁ ଯିବିନି। ହଁ, ମୁଁ ଯିବିନି।
ଆଳୁ, ଭେଣ୍ଡି, ଏଇ ଭେଣ୍ଡି, ଟମାଟୋ, ଧନିଆ ପତ୍ର।
ଚିନା ଅଜା ନାହିଁ, ଅଜା ମୋଟରୁ ନାହିଁ ଆମ ପାଖରେ। ମୋ ବାପରାଣ, ବାପରାଣ ନା ବାପରାଣ। ଚାଲ, ଜଲ୍ଦି ଜଲ୍ଦି ମୁଁ ଯାଇକି ନେଇକି ହାଇ ନେଇ ଆସିଲି। ବୋଉ, ଆଉ ଯଦି ଗୋଟେ ବି କାମ ମୁଁ ଶୁଣେ, ଆଜି ବିଷ ଖାଇଦେବି।
ବିଷ ଖାଇବୁ, କାମ କରିବାକୁ।
मारो हमको, मारो हमको, जिंदा मत छोड़ो सालो।
ମା। ତାପରେ ଗାଇଜ, ଏଇଟା ହେଲା ଆମ ରୁମ୍ ଆଉ ଏଇଟା ହେଲା ବାପା ବୋଉଙ୍କ ରୁମ୍। ଏଇ ହେଲା କଣ ଇଣ୍ଟ୍ରୋ ଦେବି, ତାଙ୍କୁ ତ ସମସ୍ତେ ଜାଣିଥିବେ ନା କି? ତାପରେ ଇଏ ହେଲା ତାଙ୍କରି ହିଁ 32ଟା ବେଶ। ଆଉ ଇଏ ହେଲା ମା ତାରିଣୀ ଆମ ଉପରେ ଅଛନ୍ତି, ମାନେ ଆମ ରୁମ୍ର ଉପରେ ଠାକୁରଙ୍କର ଫଟୋ ଲାଗିଛି, ତାରିଣୀଙ୍କର, ବାପା ବୋଉଙ୍କର, ଜଗନ୍ନାଥଙ୍କର, ମଝିରେ ରହିଲା ଜଗନ୍ନାଥଙ୍କର 32 ବେଶ। ଆଉ ଏଇଟା ହେଲା ପୁରୀ ଭୋଗ, ଆଉ ତା ପଛରେ ରାଜାର ଟିଫିନ ବ୍ୟାଗ। ସେ ଜାଗାରେ ସେଟା ସବୁବେଳେ ରୁହେ, ପୁରୀ ଭୋଗଟା ବି ପରମାନେଣ୍ଟ। ବାଇ ଦେଖୁଛି ମୁଁ ଆପଣଙ୍କୁ, ରୁହନ୍ତୁ। ଏଣ୍ଟ୍ରି ହେଲା ଆମ ବାପା ବୋଉଙ୍କ ରୁମ୍ରେ ଗଡରେଜ। ଆଉ ଜାଣିଥିବେ ମିଡଲ କ୍ଲାସ୍ ଫ୍ୟାମିଲି, ଶୀତ ଦିନ, ଏ ସରି, ବର୍ଷା ଆସିଲା ମାନେ ଡ୍ରେସ୍ ପତ୍ର ସଫା ହେଇକି ଏମିତି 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 ଯୋଉ ଚେୟାର ଫେୟାର ଉପରେ ପଡ଼ିଥାଏ। ଆଉ ସେଇଠି ମୋ ବୋଉର ଯୋଉ ଶାଢ଼ୀ ସେ ୟୁଜ୍ କରିବନି ଆଉ, ସେ ଶାଢ଼ୀକୁ ସେଇଠି ରଖାହେଇଛି, ମାନେ ତାକୁ ରିୟୁଜ୍ କରିବ କେମିତି, କୋଉ ଉପାୟରେ ସେ ଜାଣିଥିବ। ବେଡ୍ ଗାଇଜ୍, ବେଡ୍ ସବୁବେଳେ ଏମିତି ରୁହେ ନା, ପୁରା ଖୁଚମୁଚ ହେଇକି ରୁହେ। ମୁଁ ତାକୁ ଆଜି ବାଗେଇଛି। ମୋ ବୋଉ ତାକୁ ସଜାଡ଼ିକି ରଖେ, ତଥାପି କୁଚମୁଚ ହେଇକି ରୁହେ। ବେଡ୍ ଦେଖିଲେ, ଓ ସରି, ଏସି। ଆଉ ଏଇ ଏସି ଲାଗିଛି ବୋଲି ସେଇ ଝରକାଟା ସବୁବେଳେ ବନ୍ଦ ହିଁ ରହୁଛି। ତ ଏଇଟା ହେଲା ଆଇନା। ରହିଥା ରହିଥା, ଲାଇଟଟା ଅଫ୍ କରେ, ନହେଲେ ହବନି। ଏଇଟା ହେଲା ଏମିତି ରୁହେ ନା, ଏ ଜାଗା ଏମିତି ରୁହେ ନା, ମୁଁ ତାକୁ ଆଜି ଠିକ କରିଛି ନା, ଠିକ ବି କରିଛି। ଆଉ ଟିକେ ପୂର୍ବରୁ ଠିକ କରିଥିଲି, ମୋ ବୋଉ ତାକୁ ନେଇକି ସେ ଆଇନାକୁ ନେଇକି ସାଇଡ୍ କରିସାରିଥିଲା। କିନ୍ତୁ ଏଇ ଜାଗାଟା ଏମିତି ରହିଲେ ସୁନ୍ଦର ଦେଖାଯାଉଛି ନା ନାଇଁ, କମେଣ୍ଟ ବକ୍ସରେ ଜଣେଇବେ। ମୋ ବହୁତ ସୁନ୍ଦର ବୁଦ୍ଧୁ। ଆଉ ଏଇଟା ହେଲା ଆମ ଆଲମିରା। ଏଇ ଝରକାଟା ଓପନ୍ ରୁହେ, ଯେହେତୁ ସେ ଝରକାଟା ବନ୍ଦ ରୁହେ, ତ ଏଇ ଝରକାଟା ଓପନ୍ ରୁହେ। ହଁ, ଲାଇଟ୍ ନଦେଲେ ପୁଣି ଆପଣ ରୁମ୍ ଦେଖିପାରିବେନି। ଗାଇସ୍, ରୁମ୍ର କଲର୍ କିନ୍ତୁ ମସ୍ତ ଲାଗୁଛି, ଦେଖନ୍ତୁ। ରାଜା ଆଉ ମୋର ଫେଭରେଟ୍ ଏଇ କଲର୍ଟା, କିନ୍ତୁ ଏ ରୁମ୍ରେ ଦିଆହେଲା, ସେ ରୁମ୍ରେ ଅଲଗା ରଙ୍ଗ ଦିଆହେଲା, ଦେଖେଇବି। ତ ଦେଖିଲେ, ଏଇଟା ହେଲା ଯୋଉ କ'ଣ ଆଲେଣା, ସବୁ ଜିନିଷ ଏଠି ରୁହେ ମୋ ବାପା ବୋଉଙ୍କର। ଆଉ ଏଇଟା ହେଲା ଥାକ, ଦେଖୁଛି ଟିଫିନ ସାଙ୍ଗରେ ମୋ ବାପା ବୋଉଙ୍କ ଫଟୋ। ଆଉ ତାପରେ ଏଠି ହେଲା ସବୁ ମେଡିସିନ ପତ୍ର ରଖା ହେଇଛି, କଣ କଣ ଦରକାରରେ ଆସିବ। ଏଇଟା ହେଲା ମୋ ଡ୍ରେସ୍ ଥାକ ଆଉ ସେଟା ମୋ ବୋଉର ମେକଅପ୍ ଥାକ। ବାସ୍, ଏଇ ଟିଭି ଆଉ ଏଇଟା ହେଲା ବାକ୍ସ। ଆ ଭିତରେ ମୋ ଫ୍ୟୁଚର ପାଇଁ ରଖାହେଇଛି ଜିନିଷ, ମୁଁ ଜାଣିଛି। ମାନେ ଫ୍ୟୁଚର ପାଇଁ ମାନେ କ'ଣ କହିବି ନା, ଆପଣ ଶୁଣିଲେ ପାଗଳ ହେଇଯିବେ। ସୁନା ରୂପା ଏସବୁ ନୁହଁ, ସେ ରଖାହେଇଛି କପ୍, ପ୍ଲେଟ୍, ଆଉ କ'ଣ ରଖାହେଇଛି, ବେଡସିଟ୍, ଆଉ ଏଇଗୁଡ଼ା ରଖାହେଇଛି। ଆଉ କ'ଣ ରଖା ସଇଲା। ଏଇ ରୁମ୍ର ଟୁର୍ ସରିଲା। ମୁଁ ରୁମ୍ଟା ପୁରା ଦେଖେଇ ଦଉଛି ଆପଣଙ୍କୁ, ରୁହନ୍ତୁ। ଓ ହଁ, ଗୋଟେ ବେଷ୍ଟ ଜିନିଷ ଛାଡ଼ି ଦେଇଥିଲି, ଦେଖୁଛି ଦେଖୁଛି। ସଇଲା ଏ ରୁମ୍। ତାପରେ ଓହୋ, ଭୁଲିଗଲି, ଆପଣଙ୍କୁ ଆଇଡ଼ିଆ ଦେବା ଭୁଲିଗଲି। ତା ଭିତରେ ବି ଜିନିଷ ଆପଣ ଚାହିଁଲେ ରଖିପାରିବେ। ମୋ ବୋଉ ତାକୁ ବାନ୍ଧି ଦେଇଛି ଯେମିତି କେହି ଦେଖିପାରିବେନି, କିନ୍ତୁ ପୁରା କ୍ଲିଅର ଦେଖାଯାଉଛି ସବୁ। କ'ଣ ରଖିଛି କେଜାଣି ତା ଭିତରେ? କିଛି ବି ନାହିଁ, ମାନେ ଏମିତି ଲୁଚେଇକି ରଖିଲା ଭଳିଆ ଜିନିଷ କିଛି ନାହିଁ। ଏଇଟା ବଡ଼ ଗଡରେଜଟା ପଡ଼ିଛି, ତଥାପି ସେଠି ଆମର ଜିନିଷ ରହୁଛି। ଏ ରୁମ୍ ସରିଲା, ତାପରେ ଆମ ରୁମ୍।
ମୁଁ ଜାଣିନି ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାଇଁ ଦେଖିବାକୁ, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ୍ ଆପଣଙ୍କୁ ଦେଖେଇବାକୁ।
ହଁ, ହଠାତ୍ ଲାଇଟ୍ କୋଉଠୁ ଆସିଲା ଆପଣମାନେ ବି ଭାବୁଛନ୍ତି ନା? रूम थोड़ा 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 लाइट से भर गया। कैसे पर कैसे, ये देखो। ଦେଖା, ସେଇ ଲାଇଟ୍ରେ ମୋ ଫେସ୍ରେ ଏତେ ଲାଇଟ୍ ପଳେଇ ଆସୁଛି ଅଟୋମେଟିକ୍। ମୁଁ ଦେଖୁଛି, ଲାଇଟ୍ଟା ଅନ୍ କରି ଦେଖୁଛି ଗାଇସ୍, ମସ୍ତ ଦେଖାଉଛି। ମୁଁ କହିଥିଲି ନା ମୋ ଫେଭରେଟ୍ ପ୍ଲେସ୍ ଗୋଟେ ଅଛି ଏଇଠି, ମୋ ଫେଭରେଟ୍ ଜିନିଷ ଲାଗିବ, ଦେଖ ସେଇଟା। ପୁରା କାନ୍ଥ ସାଙ୍ଗରେ ସିଏ। ହାୟ ହାୟ ୟାର। ତାପରେ ଏ ଥାକ ଗୋଟେ ଜିନିଷକୁ ସଜେଇଛି ମୁଁ। ଆଉ ଏଇ ଫଟୋଟା ବି ମୋତେ ମସ୍ତ ଲାଗେ। ଏ ଫଟୋଟା ଗଣେଶ ଠାକୁରଙ୍କର। ଏଇଟା ହେଲା ମୋ ଫ୍ୟାମିଲିରେ ପୁରା ଅଛି। ଏ ବାପା ବୋଉ, ମୁଁ ଛୋଟରେ କେମିତି ଦେଖାଯାଉଥିଲି ଗାଇସ୍ ଦେଖନ୍ତୁ। ମୋ ଭାଇକୁ ଦେଖନ୍ତୁ, ସବୁଠୁ ଫନି ସେ ଦେଖାଯାଉଥିଲା।
मिले हैं नसीब से आएगा पल ये फिर कहाँ।
ବାସ୍, ତାପରେ ମୁଁ କ୍ୟୁଟ୍ କ୍ୟୁଟ୍ ସେଟା ମୁଁ ଡ୍ୟାନ୍ସରେ ପ୍ରାଇଜ୍ ପାଇଥିଲି ଏଠି। ଆହୁରି ସବୁ ପ୍ରାଇଜ୍ ମୋ ବୋଉ ସବୁ, ମୁଁ ଯେତିକି ସ୍କୁଲରେ ପ୍ରାଇଜ୍ ପାଇଥିଲି କ'ଣ କ୍ଲାସ୍ ପାଇଁ, ସେଗୁଡ଼ା ସବୁ ମୋ ବୋଉ ସେପଟ ରୁମ୍ ଯୋଉଠି ଆମେ ଆଗରୁ ଭଡ଼ା ରହୁଥିଲୁ ନା, ସେ ରୁମ୍ରୁ ଆସିଲା ପରେ ସବୁ ଫୋପାଡ଼ିଲା। ବହୁତ ହେଇଗଲା ନା ତା ପାଖରେ, ସେଥିପାଇଁ ଦେଖୁଛି ଆପଣଙ୍କୁ ମୁଁ ଆସେ। ଲାଇଟ୍ଟା ପଡୁଛି। ଦେଖାଯାଉଛି ନା? ଏଇ ଫଟୋଟାକୁ ମୁଁ ଭାବୁଥିଲି ଓଇ ସେପଟରେ ଲଗେଇବି ବୋଲି, ମାନେ ଯିଏ ଆସିଥାନ୍ତେ ଦେଖାଯାଇଥାନ୍ତା ବାହାରୁ ଓଇ ସେଠି, କିନ୍ତୁ ସେଠି କରେଣ୍ଟର ବ୍ୟବସ୍ଥା ନଥିଲା। ଯେହେତୁ ଫଟୋରେ ଲାଇଟ୍ ବି ଜଳିବ। ଆହା, ମୁଁ ଏଇ ବ୍ଲଗ୍ଟା କେବେଠୁ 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 ଏଡ଼ିଟିଂ କରନ୍ତିନି, ମାନେ ପୋଷ୍ଟ ବି କରନ୍ତିନି, କିନ୍ତୁ ଏଇ ଘରେ ନା କଣା ହେଇପାରୁନଥିଲା, ତ ଏ ଫଟୋ ଲାଗିପାରୁନଥିଲା। ଆଉ ମୋ ରୁମ୍ରେ ଚାର ଚାନ୍ଦ ବଢ଼େଇ ଦିଏ ଫଟୋଟା। ଗାଇସ୍, କେହି କହିବେନି ଏଇଟା ମୋ ଭାଇ ରୁମ୍, ମୋର ସିଙ୍ଗଲ ରୁମ୍ ବୋଲି କହିବେ ଫଟୋ ଦେଖିଲା ପରେ, ସେଥିପାଇଁ।
आज अचानक तुमसे मिले हम, ये तो नहीं है।
ବାସ୍ ଗାଇସ୍, ମୋ ରୁମ୍ ଟୁର୍ ସରିଗଲା ପୁରା, ହୋମ୍ ଟୁର୍ ସରିଗଲା, ରୁମ୍ ଟୁର୍ ନୁହେଁ, ହୋମ୍ ଟୁର୍ ସରିଗଲା। ଆଉ ତା ଉପରେ ଯେଉଁ ଜିନିଷ ଅଛି ସେଗୁଡ଼ା ହେଲା ସେଇ ମୋ ଫ୍ୟୁଚର୍ ପାଇଁ ରଖାହେଇଛି। ଆଉ ମୋ ଫ୍ୟୁଚର୍ରେ ଅଛି ନା ନାହିଁ ସେ ଭାଗ୍ୟ ମୁଁ ଜାଣିନି କି ସେ ଦୁର୍ଭାଗ୍ୟ ଜାଣିନି, କିନ୍ତୁ ମୋ ବୋଉ ତାକୁ ରଖିଛି ସାଇତିକି। ମୋ ବୋଉ ନୁହେଁ, ସମସ୍ତଙ୍କ ବୋଉ ପ୍ରାୟ ମୋ ଜାଣିବାରେ। ହଁ, ତ ସେଠି ସେଇ ଜିନିଷ ଅଛି। ଆଉ ବାସ୍ ଏତିକି ଆମର କୁନି ଘର, ଛୋଟ ଘର। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଟିକେ ଜଣେଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ମୁଁ ସେୟା ଭାବୁଥିଲି, ଆପଣ ବି ସେୟା ଭାବୁଥିଲେ। ମୁଁ ଜାଣିଛି ଯେ ମୋ ଉପରେ କାହା ଉପରେ ଗାଳି ପଡ଼ିଲା। ମୁଁ ଭାବିଲି ମୋ ଉପରେ, କିନ୍ତୁ ମୋ ଉପରେ ନୁହେଁ। ମୋ ବୋଉ ମୋତେ କାହିଁକି ଗାଳି କରିବ? କିଛି ଭୁଲ ଆଜି କରିନି ମୁଁ।
सात करो।
ଓହୋ, ସରି ଗାଇସ୍, ସେ ଯୋଉ ସେ ଏଇ ଯୋଉ ଥାକଟା, ସେଠି ଠାକୁର ଅଛନ୍ତି ଆଉ ତା ତଳ ଥାକରେ ଠାକୁରଙ୍କର ଜିନିଷ ଅଛି। ତ ଠାକୁରଙ୍କୁ ମୁଁ ପୁଣି ଉଠେଇକି ଦେଖେଇବି କ'ଣ, ସେଥିପାଇଁ ଦେଖେଇଲିନି। କିନ୍ତୁ ସେଠି ଖାଲି ଠାକୁର ଅଛନ୍ତି, ତା ତଳ ଥାକରେ ଠାକୁରଙ୍କର ଜିନିଷ ଅଛି, ବାସ୍। ଆଉ ଏଇ ଯୋଉ ପରଦା ସବୁ ମୋ ବୋଉ ଲଗେଇଛି, କିଛି ଲୁଚିକି ଲୁଚେଇବାକୁ ନୁହେଁ, କ'ଣ ପାଇଁ ଲଗେଇଛି ସିଏ ଜାଣିଥିବ, କାହିଁକିନା ସେଥିରେ କିଛି ଲୁଚିକି ରହୁନି ତ, ମାନେ କିଛି ବି ଜିନିଷ ସବୁ ତ କ୍ଲିଅର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୋ ବୋଉକୁ ବୁଝେଇ ହେବନି। ଆଉ ମୋ ଭାଇ ପାଇଁ ଏଠି ଦୁଇଟା ପାଣି ବୋତଲ ରଖିଦେଇଛି, କାହିଁକି ନା ତାର ଏବେ ହାତରେ ଯେଉଁ ପ୍ରୋବ୍ଲେମ୍ ହେଉଛି ନା, ତ ତା ପାଇଁ ସବୁ ପ୍ରିପେୟାର ହେଇକି ରହୁଛି। ଆଉ ବାସ୍, ମୋ ଚାର୍ଜର ତାର ବେଡ଼୍କୁ ପଳେଇ ଆସିଲା। ଗାଇସ୍, ମୋ ବେଡ଼୍ଠୁ ଭଲ ଲାଗେ ମୋତେ ତା ବେଡ଼୍ରେ, ପୁରା ମସ୍ତ ଲାଗେ। କିନ୍ତୁ ସିଏ ଭାରି ଚିଡ଼ିଯାଏ ଗାଇସ୍, ମାନେ ମୁଁ ଆସିଲା ମାନେ ମୋ ପୁରା ଗ୍ରୁପ୍ ଆସିବେ, ତ ତା ବେଡ଼୍ ପୁରା ଧୂଳିସାତ କରିଦେବୁ ଆମେ ମିଶିକି, ସେଇଥିପାଇଁ ସେ ଚିଡ଼ିଯାଏ, ନହେଲେ ତାର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବାଇ ଦ ମୁଁ ତାରି ବେଡ଼୍ରେ ହିଁ ବ୍ଲଗ୍ କରେ, ତାରି ବେଡ଼୍ରେ ହିଁ ଚାର୍ଜ ବସାଏ, ତାରି ବର୍ଷା ଆସିଲେ ବି ତାରି ବେଡ଼୍ରେ ହିଁ ଦେଖାଯାଏ, କାହିଁକିନା ୱିଣ୍ଡୋଟା ତା ପାଖରେ ରହୁଛି ଆଉ ଗରମ ହେଲେ ବି ପବନ ଏଇ ଝରକାରେ ଆସେ। ତ ମୋତେ ତା ବେଡ଼୍ରେ ଭଲ ଲାଗେ ବସିବାକୁ। କିନ୍ତୁ ଯେତେବେଳେ ବେଡ଼୍ ଏକ୍ସଚେଞ୍ଜ କଥା ଆସେ, ମାନେ ସେପଟର, ସେ କହିବ ଯେ ତୁ ଯଦି ତତେ ଯଦି ଭଲ ଲାଗୁଛି ତାହେଲେ ଏଇ ବେଡ଼୍ରେ ତୁ ନେଇଯା, ମୁଁ ସେଇ ବେଡ଼୍ରେ ବସି ପଡ଼ୁଛି। ଆଉ ମୁଁ କହିବି ନା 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 ନା, କାହିଁକି ନା ରାତିରେ ପୁଣି ଡର ଲାଗିବ, ମାନେ ସମୟ ପାଇଁ ଏବେ ଠିକ୍, ରାତିରେ ପୁଣି ଭୂତ ଫୂତ ପଳେଇ ଆସିବ। ଏଇ ମୋ ଛୋଟ ଘର ଥିଲା, ଆପଣମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଥିଲେ, ସେଥିପାଇଁ ମୁଁ ଦେଖେଇଲି। ଆଉ ଏବେ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣେଇବେ। କିନ୍ତୁ ଆଉ ଆଜି ଯେଉଁ ମୋ ବୋଉ କହୁଥିଲା ନା, ଯେଉଁ ରୁଟି ଚିଲକା ବି ହେବ, ସେ ଯଦି ଭ୍ଲଗ୍ଟା ବହୁତ ଛୋଟ ହୁଏ ତ ମୁଁ ଆଡ଼୍ କରିଦେବି, ଦେଖିନେବେ। ଆଉ ଯଦି ଭ୍ଲଗ୍ଟା ବଡ଼ ହୁଏ ତାହେଲେ ସେଇଟା ଆଉ ଗୋଟେ ଭ୍ଲଗ୍ରେ ଆଡ଼୍ କରିବି। ହଁ ଗାଇସ୍, ଆଉ ଗୋଟେ ଖୁସି ଖବର, ଆଜି ଆମେ ଯିବୁ ମୋମୋ କମ୍ପିଟିସନ୍ରେ, ସେଇଟାରେ ସେଇଟାକୁ ଆଡ଼୍ କରିଦେବି। ଆଉ ଏଟାରେ କାହିଁକି ଆଡ଼୍ କରିବି? ହଁ, ସେ ୟା ପରେ ପରେ ମୋମୋ କମ୍ପିଟିସନ୍ର ଭ୍ଲଗ୍ ଆସିବ, ଦେଖିବେ। ଓକେ, ମୋ ଚ୍ୟାନେଲରେ ରହିଲି, ଜୟ ଜଗନ୍ନାଥ। ମୁଁ ଯାଉଛି ଏବେ। ଆଜି ସଣ୍ଡେଟା ଅଛି ନା, ସାଙ୍ଗମାନଙ୍କୁ ବି ଟାଇମ୍ ଦେବାର ଅଛି। ସାଙ୍ଗମାନେ ମୋ ଗ୍ରୁପ୍ ଛପରି ଗ୍ୟାଙ୍ଗ, ଆମ ଗ୍ୟାଙ୍ଗ ହେଲା ଛପରି ଗ୍ୟାଙ୍ଗ, ତାଙ୍କୁ ଟାଇମ୍ ଦେବାର ଅଛି। ମୁଁ ଛପରି ନୁହେଁ, ସେମାନେ ଛପରି। ତ ବାଏ ବାଏ। ଭୁଲିବେନି, ଦେଖନ୍ତୁ ଆଗକୁ ଟିକେ ଦେଖନ୍ତୁ। ତମେ ମୋ ଉପରେ ଯାଇଛ ନା ମୁଁ ତମ ଉପରେ ଯାଇ?
ତମେ ଦିଟା କମ କି?
ତମେ ମୋ ଉପରେ ଯାଇଛ ନା ମୁଁ ତମ ଉପରେ ଯାଇଛି?
କୋଉଠୁ ମା ତୁ ମତେ ଛାଡିଲୁ?
ତମେ
ମୋ ରୋଷେଇ ବେଳେ ନଣ୍ଡ ଭଣ୍ଡ କରୁଛୁ ଆସିକି। ହଁ, ଗେଲ ତ କରିଦେଲା ଗଲା, ଆଉ ଯୁଗଟା ମୁଗ ହେଇଯିବ ଆଉ।
ତମେ ମୋ ଉପରେ ଯାଇଛ ନା ମୁଁ ତମ ଉପରେ ଯାଇଛି?
ହଁ, ଠିକ କହିଛୁ।
କଣ?
ସୋନି ପୋଡା ମୁହିଁ ଯାହା, ମୋ ଝିଅ ପୋଡା ମୁହିଁ ସେଇଆ। ମତେ ଦିଟା ଯାହା କି ଡାକୁଆଣି କରୁଛନ୍ତି ସାରା ସଂସାରରେ କେହି କରିବେନି।
ସେ ଶୁଣିକି ଯା, ଶୁଣି।
ଛାଡ, ମତେ ଭିଡିକି ଧରିଛି ଦେଖୁନା।
ଟିକେ ଟିକେ ଶୁଣିକି ଯା।
ଆଉ କଣ ରୋଷେଇ କରିବ କିଏ?
ମୋ ଉପରେ ଯାଇଛ ନା ମୁଁ ତମ ଉପରେ ଯାଇଛି? ତମେ ମୋ ପରିକା ହେଇଛ ନା ମୁଁ ତମ ପରିକା ହେଇଛି? କିଏ କାହା ପରିକା ହେଇଛି?
କଣ କହିବେ, ଏଇଆ ଟଙ୍କା ଖର୍ଚ୍ଚ କରିକି ପାଠ ପଢେଇଥିଲି।
କହୁନ।
କେତେ ଟଙ୍କା ଧାର ଉଧାର କରିକି ଝିଅକୁ ପାଠ ପଢେଇଲି, କହୁଛି ମୋ ଉପରେ ତମେ ଯାଇଛ ନା ମୁଁ ତମ ଉପରେ ଯାଇଛି।
ଏ ଭଗବାନ।
ଟଙ୍କାର ମୂଲ୍ୟ ଏଇଗୁଡାକ।
ଯା ଯା।